ଯାଉଛି, ପହୁଡ଼ ନୀତି ହବ, ବୁଝିଲୁ? ଉଛୁର ହେଲାଣି, ମୁଁ ଯାଉଛି।
ବାପା, ଶୁଣ, ପୋଡ଼ ପିଠାଟା ବସିଛି, ନେଇଯାଅ। ଖାଇବା ପରେ ତାଙ୍କର ପୋଡ଼ ପିଠା ଭାରି ପ୍ରିୟ ନା।
ହଁ, ମହାରାଜା ତାଙ୍କ ପାଇଁ କେତେ କଣ ବ୍ୟବସ୍ଥା କରିଛନ୍ତି, ଆଉ ସିଏ ତୋର ପୋଡ଼ ପିଠାକୁ ଚାହିଁକି ବସିଛନ୍ତି। ଉଛୁର ହେଲାଣି, ମୁଁ ମନ୍ଦିର ଯାଉଛି।
ବାପା ଶୁଣ, ବାପା ଟିକେ ରୁହ। ଦେଖିଲୁ ନା, ଶୀଘ୍ର ସିଝି ଯାଇଥିଲେ ହେଇନଥାନ୍ତା? ବଡ଼ ଠାକୁରଙ୍କ ପାଖକୁ ଯାଇଥାନ୍ତା, ଭୋଗ ଲାଗି ହେଇଥାନ୍ତା। କେତେ ବଡ଼ ସୌଭାଗ୍ୟ। ଆଉ ବାପା ଏବେ ପଳେଇଥାନ୍ତେ କଣ? ବାପା ଏହାର କିଏ ନବ? ନିଜେ ମୋର ଶୋଇପଡ଼ିବେ ଯଦି ଏଇ ଘରେ କିଏ? ନୀଳକଣ୍ଠ ତୁମେ ଆଉ ଥରେ ନୀଳକଣ୍ଠ। କିଏ? କିଏ ଆପଣ? ଚନ୍ଦନ, ଅତର, ଅଗରର ମହ ମହ ବାସ୍ନା, ଗୋଟିଏ ଜନ୍ମରେ ପ୍ରୀତମ ଯାଦୁକରୀ ସ୍ପର୍ଶ, ଦେହ ମନ ପ୍ରାଣରେ ଭରିଦିଏ ପ୍ରଶାନ୍ତି ଚେତନା। କିଏ? କିଏ ତମେ?
ଜାଣିପାରିଲନି ଟି?
ମୋର ମନେ ହେଲା।
କଣ?
ନା, ସେ କିଛି ନୁହେଁ, ଏମିତି ଆଉ କେବେ କରିବେନି।
କାହିଁକି? ମୁଁ କିଛି ଭୁଲ କରିଦେଲି କି?
ହଁ, ମୁଁ ବିବାହିତ, ଆଉ ବିବାହିତ ନାରୀକୁ ଆଉ ଜଣେ ପୁରୁଷ ସ୍ପର୍ଶ କରିବା ନିଷେଧ।
ହଉ, ଭୁଲ ହେଇଗଲା, କ୍ଷମା ମାଗୁଛି, କାନ ଧରୁଛି।
ଥାଉ, ସେସବୁର ଆବଶ୍ୟକତା ନାହିଁ।
ରାଗିଲେ କି ଅଭିମାନ କଲେ ମୋ ରାଧାର ମୁହଁ ଠିକ ଏମିତି ଦିଶେ। ତମ ମୁହଁ ପରି।
ଥାଉ, ଆଉ କିଛି କୁହନ୍ତୁ।
ରାଧା ବୋଧେ ପୋଡ଼ ପିଠା ତିଆରି କରୁଛି। କଣ ହେଲା?
ଆଉ ଟିକେ ହେଇଥିଲେ ପୋଡ଼ିକି ଭସ୍ମ ହେଇଯାଇଥାନ୍ତା।
ମତେ କିନ୍ତୁ ଭାରି ଭୋକ। ତମ ପୋଡ଼ ପିଠାର ସୁଗନ୍ଧ ସେ ଭୋକକୁ ଦ୍ୱିଗୁଣିତ କରିଦଉଛି।
ମୁଁ ପ୍ରଭୁ ଜଗନ୍ନାଥଙ୍କ ଯଦି ଖାଇବାକୁ ମନ ହଉଛି ତାହେଲେ ଅପେକ୍ଷା କରିବାକୁ ପଡ଼ିବ।
ଓହୋ, ଏତେ ରାତିକୁ ମାନେ ସପନକୁ ରାତି କାହିଁ ଯେ? ଭୋଜନ ସେତେବେଳେ କରାଯାଏ ଯେତେବେଳେ ଭୋକ ଲାଗେ।
କଣ କରିବି ତାହେଲେ?
ପୋଡ଼ ପିଠା।
କହିଲି ପରା ଭୋଗ ଲାଗି ହେବ।
ତାମାନେ ଫେରିଯିବି? ହଉ, ଫେରି ଯାଉଛି। ଭୋକିଲାକୁ ଦ୍ୱାରଦେଶରୁ ଫେରାଇ ଦେଲେ ପାପ ଲାଗିବ ନିଶ୍ଚୟ।
ହେ ପ୍ରଭୁ, ଏବେ ତୁମେ ହିଁ ବାଟ ବତାଅ।
ମତେ ଡାକିଲ କି?
ନା ନା, ମୁଁ ତ ତୁମକୁ ପ୍ରଭୁଙ୍କୁ ଜଣାଉଛି।
ଶୁଣ, ଶାସ୍ତ୍ର ଅନୁମୋଦିତ କଥା। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣ ଗବିହସ୍ତି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତାଃ ସମଦର୍ଶିନଃ। ବ୍ରାହ୍ମଣ ଗାଈ ହସ୍ତି ଭିତରେ ନୁହେଁ, କୁକୁର ଚାଣ୍ଡାଳ ଭୋକିଲା ଭିତରେ ନୁହେଁ, ସମସ୍ତଙ୍କୁ ଯେ ସମାନ ଭାବରେ ଦେଖେ, ସମସ୍ତଙ୍କ ଭିତରେ ମତେ ଯିଏ ଆବିଷ୍କାର କରେ, ସିଏ ହିଁ ପ୍ରକୃତ ଜ୍ଞାନୀ। ତେଣୁ ହେ ରାଧେ, ପିଷ୍ଟକ ଅର୍ପଣ ପୂର୍ବକ ଏ ଭୋକିଲାର କ୍ଷୁଧା ଶାନ୍ତ କର।
ଦୀର୍ଘ 2.5 ବର୍ଷ ହେଇଗଲା ପୋଡ଼ ପିଠା ଖାଇନି।
ଗୋସାଇଁ, ବେଳେବେଳେ ତୁମ କଥା ଗୁଡାକ ଭାରି ଅବାଗିଆ ଲାଗେ, ଭାରି ଆଶ୍ଚର୍ଯ୍ୟ ଲାଗେ। ତୁମ ସ୍ପର୍ଶ, ତୁମ ହସ ଭାରି ଆନନ୍ଦ ଦିଏ।
ତାହେଲେ ଡେରି କାହିଁକି? ଆସ, ମତେ ଆଲିଙ୍ଗନ କରି ସମସ୍ତ ସୁଖ ପ୍ରାପ୍ତ କର।
ନା, ଏ ଆପଣ କଣ କରୁଛନ୍ତି? ଏହା ମହାପାପ।
ରାଧା,
ମୁଁ ଜଣେ ବିବାହିତା। ମୋ ସ୍ୱାମୀ ସ୍ୱୟଂ ଜଗନ୍ନାଥ। ଚାଲିଯାଅ, ଚାଲିଯାଅ, ତୁମେ ଏଇଠୁ ଚାଲିଯାଅ।
ଚାଲିଯିବି,
ସ୍ପର୍ଶ, ତୁମ ସ୍ପର୍ଶ ମୋ ଆବେଗକୁ ବିସ୍ଫାରିତ କରୁଛି। ମୁଁ ସହ୍ୟ କରିପାରୁନି। ଚାଲିଯାଅ, ତୁମେ ଏଇଠୁ ଚାଲିଯାଅ, ଚାଲିଯାଅ।
ଚାଲିଯିବି, ନିଶ୍ଚୟ ଚାଲିଯିବି ରାଧେ, ନିଶ୍ଚୟ ଚାଲିଯିବି। କାଳେ କାଳେ ମୁଁ ସବୁ କିଛି ହରେଇଛି, ବାପା ମା, ରାଜ୍ୟ, ସ୍ନେହ, ପ୍ରେମ, ସମ୍ମାନ ସବୁ କିଛି ହରେଇଛି। ତଥାପି ମୁଁ ଖୁସି ଅଛି ରାଧେ। ମୁଁ ଆସୁଛି ରାଧେ, ମୁଁ ଆସୁଛି।
ଗୋସାଇଁ,
ରାଧା, ରାଧା, ରାଧା,
ସେ ଚାଲିଗଲେ।
କିଏ ଚାଲିଗଲେ?
ଗୋସାଇଁ,
ଗୋସାଇଁ? ହଁ, ଆସିଲା ବେଳେ ବାଟରେ ଦେଖିଲି। କଣ ହେଲା, କିଛି କହୁଥିଲେ?
ମହାପ୍ରଭୁଙ୍କ ପ୍ରଭୁ ଜଗନ୍ନାଥଙ୍କ ଦେହରେ ଉତ୍ତରୀୟ ନାହିଁ। ଏ କଥା ଯଦି ମହାରାଜା ଅବଗତ ହୁଅନ୍ତି, ତାହେଲେ ତ ଅବସ୍ଥା ସାଂଘାତିକ ହବ। ସାରା ଶରୀର ଘର୍ମାକ୍ତ, ମୁଖରେ ପିଷ୍ଟକର ଅବଶେଷ। ଆଶ୍ଚର୍ଯ୍ୟ, ଦ୍ୱାପରରେ ଯଶୋବନ୍ତୀ ବାନ୍ଧିବାକୁ ଗୋଡେଇଥିଲା ବେଳେ ତମେ ଯେମିତି ଘର୍ମାକ୍ତ ହେଇକି ଦୌଡୁଥିଲ, ଆଜି ତାର ପୁନରାବୃତ୍ତି ଘଟିଛି। ପ୍ରଭୁ, ତମର ଯଦି ପିଠା ଖାଇବାକୁ ଏତେ ଇଚ୍ଛା, ତାହେଲେ ମୋ ରାଧା ପରା ତିଆରି କରିଥିଲା। ଭୁଲ ହେଇଗଲା, ମୁଁ ତ ଆଣିନି। ମତେ ଅବଶ୍ୟ ବର୍ତ୍ତମାନ ଯିବାକୁ ହବ, ପିଠା ଆଣିବାକୁ ହବ। ମୁଁ ପିଠା ଆଣି ଆସୁଛି, ମୁଁ ପିଠା ଆଣି ଆସୁଛି।
ରାଧା ଏମିତି ନିର୍ଜନ ଏଇଠି ଠିଆ ହେଇଗଲେ, କଣ ହେଇଛି? ରାଧା, ଜାଣିଛ ରାଧା, ମହାରାଜ ଜଗନ୍ନାଥ ଦେବ ମଥୁରା ଗଡ଼ରେ ଆମ ଶିଳ୍ପୀମାନଙ୍କ ପାଇଁ ସ୍ଥାୟୀ ରହିବାର ବ୍ୟବସ୍ଥା କରିଦେଇଛନ୍ତି। ଆମକୁ ଆଉ ରୁମାଗଡ଼ ଫେରିବାକୁ ହବନି।
ମା ରାଧା,
ଜଗନ୍ନାଥଙ୍କ ଉତ୍ତରୀୟ।
ସେ ଆସିଥିଲେ, ସେ ଆସିଥିଲେ ବାପା, ସେ ଆସିଥିଲେ, ସେ ଆସିଥିଲେ। ଏଇଟା ପୋଡ଼ ପିଠା ଖାଇଲେ। ସେ ମତେ ଆଲିଙ୍ଗନ କରିଥିଲେ ବାପା। ମୁଁ ଅଭାଗିନୀ, ତାଙ୍କୁ ଚିହ୍ନି ପାରିଲିନି, ଚିହ୍ନି ପାରିଲିନି। ମୋ ପ୍ରାଣ ପ୍ରିୟ ପ୍ରଭୁ ତାଙ୍କୁ ମୁଁ ଚିହ୍ନି ପାରିଲିନି। ମୁଁ ଫେରେଇ ଦେଲି, ସେ ଫେରିଗଲେ ବାପା, ସେ ଫେରିଗଲେ, ଆଉ ଆସିବେନି ବାପା, ଆଉ ଆସିବେନି।
ଆସିବେ ମା, ଆସିବେ,
ଜୟ ଜଗନ୍ନାଥ।
ଆସିବେ ମା, ଆସିବେ। ମହାରାଜ, ମହାରାଜ, କିଛି ଦିନ ହେଲା ମୁଁ ଲକ୍ଷ୍ୟ କରୁଛି ଆପଣ ଚିନ୍ତିତ ଥିବା ଭଳି ଲାଗୁଛନ୍ତି ମହାରାଜ।
ହଁ ମିଶ୍ର, ପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ ପାଇଁ ମୁଁ ଚିନ୍ତିତ।
ପ୍ରତ୍ୟାବର୍ତ୍ତନ?
ହଁ, ତକି ଖାଁର ମୃତ୍ୟୁ ପରେ ଓଡ଼ିଶାର ନୂତନ ସୁବେଦାର ମୁର୍ଶିଦ କୁଲି ଖାଁ ପ୍ରତିନିଧି ମୀର ହବିଙ୍କୁ ଦୂତ ରୂପେ ପ୍ରେରଣ କରିଛି। ଉଦ୍ଦେଶ୍ୟ ଶ୍ରୀଜୀଉମାନଙ୍କୁ ଶ୍ରୀମନ୍ଦିର ନେଇ ପୁନଃ ପ୍ରତିଷ୍ଠା କରିବା।
ମନ ଚାହୁଁନଥିଲେ ବି ଶ୍ରୀଜୀଉମାନଙ୍କ ଶ୍ରୀବତ୍ସ ଖଣ୍ଡଶାଳ ପ୍ରତ୍ୟାବର୍ତ୍ତନ ଏକ ଉତ୍ତମ ପ୍ରୟାସ ହବ ମଣିମା।
କିନ୍ତୁ ଏହା ପଛରେ ରହିଛି କିଛି ରହସ୍ୟ।
କିଛି ବୁଝିପାରିଲିନି ଛାମୁ।
ମୁଁ ମଧ୍ୟ ବୁଝିପାରୁନି ମିଶ୍ର ଆପଣ, ମୁଁ ମଧ୍ୟ ବୁଝିପାରୁନି। ରାମଚନ୍ଦ୍ର ଦେବଙ୍କୁ ଗାଦିଚ୍ୟୁତ କରାଇ ପଟିଆର ରାଜା ପଦ୍ମନାଭ ଦେବଙ୍କୁ ନୂତନ ଗଜପତି ରାଜା ଭାବେ ନିଯୁକ୍ତି କରାଇବା ଭିତରେ କିଛି ରହସ୍ୟ ନାହିଁ ତ?
ବାରମ୍ବାର ପରାଜିତ ହେବା ପରେ ମଧ୍ୟ ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବ ପରାଜୟ ସ୍ୱୀକାର କରିନାହାନ୍ତି ମହାରାଜ। ପୁନଃ ଆକ୍ରମଣର ସମ୍ଭାବନାକୁ ଏଡ଼ାଇ ଯିବା ଏହାର ଏକ କାରଣ ହେଇପାରେ।
ହଁ, ହେଇପାରେ ମିଶ୍ର ଆପଣ, ହେଇପାରେ। କିନ୍ତୁ ଗୁପ୍ତଚରମାନେ ସମ୍ବାଦ ଦେଇଛନ୍ତି, ପୁରୀ ଶ୍ରୀମନ୍ଦିର ଦେବତା ଶୂନ୍ୟ ହେବା ଯୋଗୁଁ ଓଡ଼ିଶାର ରାଜସ୍ୱ ତୀର୍ଥଯାତ୍ରୀ ଟିକସ ଅହେତୁକ ଭାବେ 9 ଲକ୍ଷ ଟଙ୍କା କମିଯାଇଥିଲା। ଏଣୁ ରାଜକୋଷର ବୃଦ୍ଧି ପାଇଁ ମୁର୍ଶିଦ କୁଲି ଖାଁର ଏହି ଏକ ଯୋଜନା ହୋଇପାରେ।
ପ୍ରଜାମାନଙ୍କର ମଙ୍ଗଳ ଦୃଷ୍ଟିରୁ ଯାହା କରିବାକୁ ହବ ତାହା କରିବା ଉଚିତ ହେବ ମଣିମା।
ହଁ, ତୁମେ ଠିକ କହିଛ। ମୁର୍ଶିଦ କୁଲି ଖାଁର ପ୍ରସ୍ତାବ ଏଡ଼ାଇ ନେଇଯିବା ବର୍ତ୍ତମାନ ସ୍ଥିତିରେ ଆତ୍ମହତ୍ୟା ସମ ପ୍ରତୀୟମାନ ହେବ। ତେବେ ପୁନଃ ଶ୍ରୀଗୁଣ୍ଡିଚାରେ ରଥଯାତ୍ରା ଆଦି ବିଧି ବିଧାନ ଯଥାରୂପକ ପାଳନ କରିବାକୁ ସେ ପ୍ରତିଶ୍ରୁତିବଦ୍ଧ।
ସେ ପ୍ରତିଶ୍ରୁତିରେ କଣ ଭରସା କରି ହବ ମହାରାଜ?
ଅନ୍ୟ ଉପାୟ ଆଉ କିଛି ନାହିଁ।
ତୋତେ ହୋ ତୁହି ରକ୍ଷା କର, ଆମେ ତ ନିମିତ୍ତ ମାତର।
ସମ୍ମାନ ପ୍ରଦାନ ପୂର୍ବକ ଆଠଗଡ଼ ରାଜା ଜଗନ୍ନାଥ ହରିଚନ୍ଦନକୁ ଜଗଦେବ ଉପାଧି ସହ ଶରଣପର ଉପାଧିରେ ଭୂଷିତ କରି ନିଜକୁ କୃତାର୍ଥ ମଣୁଛୁ। ଗଞ୍ଜାମର ଏହି ଆଠଗଡ଼ ଶରଣ ଶ୍ରୀକ୍ଷେତ୍ର ବା ଶରଣ ଧରଣୀ ରୂପେ ପରିଚିତ ହେବ। ଏହା ସହ ଯାବତ ଚନ୍ଦ୍ରାର୍କେ ବଡ଼ ଏକାଦଶୀ ତିଥିରେ ମଧ୍ୟରାତ୍ରିରେ ମହାଦୀପ ଉଠିଲା ବେଳେ ଆଠଗଡ଼ ରାଜବଂଶର ସୁରକ୍ଷା ପାଇଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରାଯିବ।
ଶରଣପର ମାନ ଉଦ୍ଧାରଣ ବୀରାଦି ବୀର ବର ଭାଇ ଜଗଦେବଙ୍କୁ ଶଙ୍କର ପୁରାଏ ଚକ୍ର ଉଆଡ଼ରେ ରକ୍ଷା କର ହେ ମଣିମା।
ଲୁହ ମୋର ବୋଲ ମାନୁ। ତାଙ୍କ କଳା ମୁଖର ଯାଦୁକରୀ ଆକର୍ଷଣ, ଚକା ଡୋଳାର ମୁଗ୍ଧ ସମ୍ମୋହନ, ପ୍ରତି ମୁହୂର୍ତ୍ତ ଅନ୍ତରରେ ଉଛୁଳୁଥିବା ଅନନ୍ତ ଆବେଗ ଭାସି ଯାଉଛି ମୋ ହୃଦୟରେ। ଧରି ରଖିବାକୁ ଯେତେ ଚେଷ୍ଟା କଲେ ବି ପାରୁନି। କହ୍ନେଇ, ସେ କଣ ଆଉ ହେଇଛନ୍ତି? ଅନ୍ତହୀନ ପ୍ରତୀକ୍ଷାର କଣ ଶେଷ ନାହିଁ? ମୁଁ ଆଉ ବଞ୍ଚି ରହିବି ତାହା ପାଇଁ।
ବୁଝୁଛି, ତମ ମନର ଅବସ୍ଥା ମୁଁ ବୁଝୁଛି ରାଧା। ହୃଦୟର ସେଇ ଜମାଟ ବନ୍ଧ ଅପ୍ରକାଶ୍ୟ କ୍ଷମ। ଶ୍ରୀକୃଷ୍ଣ ଯେତେବେଳେ ଗୋପପୁର ଛାଡି ଚାଲି ଯାଇଥିଲେ, ମନେ ହୁଏ ଶ୍ରୀ ରାଧାଙ୍କ ଅବସ୍ଥା ମଧ୍ୟ ଠିକ ଏଇଆ ହେଇଥିବ।
ଅଳ୍ପ ଟିକେ ସିନ୍ଦୁର ମତେ ସ୍ପର୍ଶ କଲେ, ଅପୂର୍ବ ଭାବାବେଗରେ ଜଡ଼ିଗଲି, ସଢ଼ିଗଲି, ହଜିଗଲି। ପ୍ରେମର ଏକ ଦିବ୍ୟ ଉତ୍ତରଣ ମୋ ଦେହରେ ଖେଳି ଉଠୁଥିଲା, ଛାତିରେ ଜଡ଼େଇ ଧରିବାକୁ ମନ ଚାହୁଁଥିଲା।
ସ୍ମୃତିକୁ ସାଇତି ରଖି ବଞ୍ଚିବାକୁ ହବ ତୁମକୁ ରାଧା।
କଥାଟି ପଚାରିବି, ସତ କହିବ?
ପଚାର, ତମ ପାଖରେ କଣ କିଛି ଅଛପା ଅଛି?
ତମେ ବିବାହ କରିନ କାହିଁକି?
ବାରମ୍ବାର ସେଇ ପ୍ରଶ୍ନ ପଚାରିଛ, ଆଉ ମୋର ମଧ୍ୟ ସେଇ ଗୋଟିଏ ଉତ୍ତର ଶୁଣିଛ। ତଥାପି ଏ ପ୍ରଶ୍ନ କାହିଁକି ରାଧା?
ତମ ଭବିଷ୍ୟତ ପାଇଁ। ବିବାହ ନ କରିବା ପଛରେ ଯେଉଁ ଅକୁହା ଭାଷା ତୁମକୁ ରହିଛି।
ଦେଉଳଟେ ଗଢ଼ିଦେବା ଅତି ସହଜ ରାଧା, ମନର ଭଙ୍ଗା ଦେଉଳଟେ ଗଢ଼ିବା ଭାରି କଷ୍ଟ।
ମୋର କଣ ମନେ ହୁଏ ଜାଣ, ଆମ ସମ୍ପର୍କଟା ହିଁ ଯେତେ ସବୁ ଝଡ଼ର କାରଣ, ଲୋକ ନିନ୍ଦା, ଅପବାଦ।
ଏହା ଅତି ସାଧାରଣ ରାଧା, ଯୁଗେ ଯୁଗେ ଘଟିଛି ଏଇ କଥା। ଯେଉଁ ମଣିଷ ମୁଖରେ ଆବୃତ୍ତି କରେ ବେଦର ମନ୍ତ୍ର, ସେଇ ମୁହଁରେ ସୃଷ୍ଟି କରେ ବିଷର ବାରୁଦ। ମା ସୀତାକୁ ଦବାକୁ ହୁଏ ଅଗ୍ନି ପରୀକ୍ଷା, ସେଇ ରାଧା ଭାଙ୍ଗି ପାରନ୍ତିନି ସିନ୍ଦୁରର କୁହେଳିକା।
କହ୍ନେଇ, ତୁମ ଭିତରେ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅନୁଭବ କରୁଛି। କଣ ସାରା ଜୀବନ ତୁମେ ମୋର ବନ୍ଧୁ ହେଇ ରହିପାରିବନି?
ଅବଶ୍ୟ ରହିବ। ଅନନ୍ତରୁ ଅନନ୍ତ କାଳ ପର୍ଯ୍ୟନ୍ତ ତମେ ମୋ ଭିତରେ ଥିବ ଆଉ ମୁଁ ଥିବି ତୁମ ଭିତରେ।
ଏମିତି ଆମ ଶାଶ୍ୱତ ପ୍ରେମର ଅନ୍ତ ନଥିବ ଚିରକାଳ ପାଇଁ।
ପ୍ରଭୁ ଗୋପୀନାଥଙ୍କୁ ମୁଁ ଏତିକି ମାଗିବି, ସବୁ ଜନ୍ମରେ ସେ ମତେ ଜନ୍ମ ଦିଅନ୍ତୁ ତୁମର ସାଥୀଟିଏ ହୋଇ। ଆମେ ପୁଣି ସାଥୀ ହୋଇ ହସିବା, ଖେଳିବା, ଗାଇବା, ସୁଖ ଦୁଃଖ ବାଣ୍ଟିବା, ରଚିବା ଶାଶ୍ୱତ ପ୍ରେମର ଇତିହାସ। ନା ଥିବ କାମନା ନା ବାସନା, ଥିବ ଖାଲି ଅମଳିନ ରାଧାକୃଷ୍ଣ ଭାବ।
ଆଶା କରିବି ଇନ୍ଦ୍ରିୟମାନଙ୍କଠୁ ବହୁ ଉର୍ଦ୍ଧ୍ୱରେ ଆମେ ଗଢ଼ିବା ଆମ ସମ୍ପର୍କର ମଧୁର ସେତୁବନ୍ଧ। ଲକ୍ଷ୍ୟ ଜଗତର ନାଥ ପ୍ରଭୁ ଜଗନ୍ନାଥ।
ଲକ୍ଷ୍ୟ ଜଗତର ନାଥ ପ୍ରଭୁ ଜଗନ୍ନାଥ।
ରାଧା, ରାଧା।
ଆରେ ଯାହାର ତନୁ ତିଆରିଛି ଲୁହର ମୁକ୍ତାରେ ଘୁଙ୍ଗୁର, କଲିଜାରୁ ଖଣ୍ଡେ ବଢେଇ ଦେଇଛି ସଜେଇବ ବୋଲି ତୋ ମନ୍ଦିର। ଦେବତାର ଲାଗି ସୁନାର ଥାଳିରେ ପରସିଛି ତାକୁ, ପ୍ରାଣ ପାପୁଲିରେ ଥୋଇ ସମର୍ପିଛି। ନେଇଯା ଅନୁଢା କହିରେ, ତୁ କେଉଁ ବଗିଚାର ମାଳିରେ, ତୁ କେଉଁ ବଗିଚାର
ଆଳି।